କରୋନା, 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 କରୋନା ଭୟ ଏବେ ସାରା ବିଶ୍ୱକୁ ଘାରିଛି। ସାଧାରଣ ଲୋକ, ସ୍ୱେଚ୍ଛାସେବୀ ସଂଗଠନ, ରାଜ୍ୟ ଏବଂ କେନ୍ଦ୍ର ସରକାର ବାରମ୍ବାର କରୋନା ଠାରୁ ରକ୍ଷା ପାଇବା ପାଇଁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ କରୋନା କଟକଣା ଓ ନିୟମକୁ ଆମ ରାଜ୍ୟର ପୋଲିସ ପାଖରେ କାର୍ଯ୍ୟକାରିତା କ୍ଷମତା ରହିଛି ଏବଂ ତୁଲାଉଛନ୍ତି ମଧ୍ୟ। କିନ୍ତୁ କେତେକ ଜାଗାରେ ଦେଖିବାକୁ ମିଳିଛି କି ପୋଲିସ ଭାଇମାନେ ସାଧାରଣ ଜନତାଙ୍କୁ ମାସ୍କ ଚେକିଂ କରୁଛନ୍ତି ଏବଂ ମୋଟା ଅଙ୍କର ଦଣ୍ଡ ମଧ୍ୟ ଆଦାୟ କରୁଛନ୍ତି, କିନ୍ତୁ ନିଜେ ମାସ୍କ ପିନ୍ଧୁନାହାନ୍ତି ଅଥବା ଲୋକ ଦେଖାଣିଆ ଭାବେ ଅଧା ରାଧା କରି ପିନ୍ଧୁଥିବା ଫଟୋରେ ଦୃଶ୍ୟମାନ ହେଉଛି। ହଁ ଦର୍ଶକ ବନ୍ଧୁ, ଏହି ଫଟୋକୁ ପୁରୀ ଟାଉନ ପୋଲିସର ଯିଏ ନିଜେ କରୋନା ପ୍ରତି ସତର୍କ ନ ହେଇ ଅନ୍ୟ ସମସ୍ତଙ୍କୁ ସତର୍କ କରାଇବାରେ ବ୍ୟସ୍ତ। କଥା କ'ଣ କି, ପୁରୀ ସହର ହେଉଛି ଶ୍ରୀ ଜଗନ୍ନାଥଙ୍କର ସହର। ଏହି ସହରର ଲୋକେ ମାନେ ଟିକିଏ ଅଡ଼ୁଆ ଧରଣର। ସେମାନେ ସବୁ ଏହି ଫଟୋ ଲୋକେସନ୍ ସହିତ ଉଠାଇ ଆମ ନିକଟକୁ ପଠାଇ ଅଭିଯୋଗ ପତ୍ରରେ ଏହା ଲେଖିଛନ୍ତି କି ଯଦି ମାସ୍କ ଚେକିଂ ହେଉଛି ତେବେ ସମସ୍ତଙ୍କର ହେଉ ଏବଂ ସମସ୍ତେ ନିୟମକୁ ମାନିବାକୁ ବାଧ୍ୟ। କେବଳ ସାଧାରଣ ଲୋକେ କ'ଣ ପାଇଁ ଏହି ନିୟମ ମାନିବେ, ପୋଲିସ କ'ଣ ପାଇଁ ମାନିବେନି ବୋଲି ପ୍ରଶ୍ନ କରିଛନ୍ତି। ପୁରୀର ପୋଲିସ ଭାଇମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ହେଉଛନ୍ତି କରୋନାର ଆଗଧାଡ଼ିର ଯୋଦ୍ଧା। ଆପଣମାନେ ଦିନ ରାତି ଏକ କରି ଡ୍ୟୁଟି କରୁଛନ୍ତି, ତେଣୁ ଆପଣମାନେ ବାଧ୍ୟତା ଭାବେ ମାସ୍କ ବ୍ୟବହାର କରନ୍ତୁ ଏବଂ ମହାମାରୀ କରୋନା କବଳରୁ ରକ୍ଷା ପାଆନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି, ତେଣୁ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା।